କାଲି ଏତେ ମାଡ଼ ଖାଇଥିଲି ନା?
ଆଉ ଟିକେ ଅଛି ବା।
କଣ କରୁଛୁ ଏଟା? ଆଁ?
ଏ ମୋ ଝିଅ ଚୁଟି, ମୋ ଝିଅ ଚୁଟି।
ଲାଗୁଛି କହ ପଖାଳ ଦଳା ଖାଇକି? ହୁଁ, ଭଲ ଲାଗୁଛି ନା? ହୁଁ, କୋଳିଆ ଲାଗୁ ଟେଷ୍ଟ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଅଜିତ ପୁଣି ସ୍ୱାଗତ କରୁଛି ଆମ ନୂଆ ବ୍ଲଗକୁ। ଚାଲନ୍ତୁ ଆଜି କିଛି ଦମଦାର କରିବା ନୂଆ ବ୍ଲଗରେ। ଆଉ ଦେଖିଏ, ସକାଳୁ ମୋ ମୁଣ୍ଡ ଖାଇସାରିଲାଣି, ଦେଖନ୍ତୁ ବସିଛି।
ଆରେ ଭୋକ ଲାଗିଲାଣି। ତମ ଦାର କରୁଛୁ।
କିଏ ଏବେ ତୁ?
ଏ ତୁ ଦେ, ତୁ ଖାଇବାକୁ ଖଣ୍ଡେ ଦବୁ ଯା।
ସକାଳୁ ମୁଣ୍ଡ ଟିଣ ଗଲାଣି, ସେ ନା ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ତ ସ୍ପେଶାଲ ବନେଇକି ଦିଆହବ।
ପଖାଳ।
ଏଇଟା ଟମାଟୋ ନେଇ ତ ଝିଅ ଦେଲାଣି, ଟମାଟୋ ବାଇଗଣ ପୋଡ଼ିକି ଖାଇଦେ।
ହାଏ, ସବୁ କେମିତି, ମାନେ ସମସ୍ତେ କେମିତି ଅଛନ୍ତି, କଣ ଖାଉଛନ୍ତି ମୁଁ ଜାଣିନି। ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, କିନ୍ତୁ କାମ କରିବାରେ କେତେବେଳେ ବନ୍ଦ ନାହିଁ। ଗୋଟେ ପିଲା କହିଲା ପୋଡା ଖାଇବୁ, ଭାତ ଖାଇବୁ, ମୁଁ ଅନେଇକି ବଇଛି ପଖାଳ ଭାତ ପୋଡା ଟିକେ ଖାଇବି।
ଆଉ ତତେ କହିଛି ମାନେ ପୋଡ଼ିକି ଦେମି। ସମସ୍ତେ ଜାଣିଛନ୍ତି କି ଅଜିତ ଯୋଉଟା କୁହେ ସେଟା କରିକି ଦେଖାଏ।
ମୋ ଝିଅ ଆହୁରି ଆଳୁ ବାଇଗଣ ଟମାଟୋ ଦେଇ ସାରିଲାଣି।
ହେଲା, ସମସ୍ତେ ଜାଣିଛନ୍ତି ଅଜିତ ଯୋଉଟା କୁହେ ସେଟା କରିକି ଦେଖାଏ। ଦେଖ, ଏବେ ସାଙ୍ଗେ ସାଙ୍ଗେ ରେଡି ମୁଁ ପୋଡୁଛି।
କହନି।
ତତେ ଦେଇଦେଲି ଦବାର ଥିଲା।
ଆଉ ତୁ ମନ ପଛର କାହାକୁ ଦବୁ, ଶୀଘ୍ର ପୋଡ। କଣ ପୋଡୁଛୁ ତୁ?
ବାଇଗଣ ଟମାଟୋ।
ହଁ, ଶୀଘ୍ର ପୋଡିକି ଆଣ।
ସେଟା ପୋଡ଼ା ପୋଡ଼ି ମୁଁ ବହୁତ ଭଲ କରେ।
ମୁଁ ଜାଣିଛି ତୁ ବହୁତ ଭଲ କରୁ, ଶୀଘ୍ର କର। ମୁଁ ଭାତ ଗଣ୍ଡେ, ପଖାଳ ଭାତ ଗଣ୍ଡେ ମାରିଦିଏ।
ମୋ ଜୀବନରେ
ହଁ କି ଡ୍ୟାନ୍ସ କରି ନାଚ। ହଁ।
ଆସିବୁନି ପଦେ ଝରିବ ମହୁ।
ଲୋ ବାବା, କଣ ତତେ ଛାଉ ସବୁ ହେଲାଣି ସିଙ୍ଗର।
ଏଇ ବାଇଗଣ ପୋଡ଼ାଟା, ଟମାଟୋ ପୋଡ଼ାଟା ପୁରା ହେଇଛି।
ହେଇଛି, ହେଇଛି, ହେଇଛି।
ହେଇଛି ନା?
ହଁ, ହେଇଛି।
କିଛି ନାହିଁ, ତାକୁ ଖାଲି ଧୋଇଦବୁ।
ହଁ, ଧୋ, ଦେଖିବା କଣ କେମିତି ଦଳାଦଳି କରୁଛୁ। ସମସ୍ତେ ବି ଦେଖିବେ ଆମ ବ୍ଲକର ତୁ ଭଲ କଣ କରୁଛୁ, ଆଉ ସମସ୍ତେ ଦେଖିବେ ଆଉ।
ଗୋଟେ ଜାଣିଛୁ ନା, ଦଳାର ଜଣ ଜଣଙ୍କର ହାତ ଥାଏ।
ବାସି।
ତୁ ଏଇନା
ଶୁଖୁଆଟା ପକେଇଦେନି, ବାସିବ ଦେଖି।
ଯାହା ପକେଇ ନେବି, ଯାହା ପକେଇ ନେବି,
ଶୁଖୁଆ ବିନା ସୁଖ ନାହିଁ।
ଯାହା ପକେଇ ନେବି, ଜଣେ ଜଣ ଅଛନ୍ତି ଦଳି ଦେବେ, ଖାଲି ଟମାଟୋ, ବାଇଗଣଟେ, ରସୁଣଟେ, କଞ୍ଚା ଲଙ୍କାଟେ ଭାଙ୍ଗି ଦେଇଥିବେ, ନ ଖାଇବା ଲୋକ ଖାଇତେ ଇଚ୍ଛା କରିବ।
ରସୁଣ ଟିକେ, ପିଆଜ ଟିକେ।
ଆଉ ଜଣେ ଜଣେ ଅମୃତ ପକେଇଥାନ୍ତି।
ହଉ, ଦେଖିବା ତୁ କଣ ଦେନି, ଦେଖିବା କଣ ଦୁଶୁଛି, ମୁଁ ଖାଏ।
ମୁଁ ଦଳି ମାନେ ମୋ ଦଳା କି ଆଜି ପର୍ଯ୍ୟନ୍ତ ବାରି ନାହାନ୍ତି, ଜାଣିଲୁ ନା?
ମୁଁ ତ ବାରିମି, ଦେ ଦେଖିବା। ମୂର୍ଖ ସେ।
350 ଟଙ୍କା।
ସଇଲା ନା ନାଇଁ?
ଦେଖ, କହୁଥିଲୁ ଶିଖିନାହିଁ, ଦେଖ ଏଇଟା କଣ କରିବୁ। ଫାଷ୍ଟ ଲୁଣଟା ନବୁ, ତାପରେ ରସୁଣ, ତାପରେ କଞ୍ଚା ଲଙ୍କାଟା ଆମର ପ୍ରିୟ, ଜାଣିଲୁ ନା?
ହୁଁ। ହୁଁ। ହୁଁ।
I love ଲଙ୍କା।
ହୁଁ, I love ଲଙ୍କା।
ରସୁଣଟାକୁ ଫଟେଇବୁ। ଏଇ କେତେ ବଳ ଖର୍ଚ୍ଚ କରାହବ ଦେଖ, ରସୁଣଟାକୁ ଫଟେଇବା ନାଗି।
ହୁଁ।
କଞ୍ଚା ଲଙ୍କା ରସୁଣଟାକୁ ଲୁଣରେ ଦଳିବୁ, ଜାଣିଲୁ ନା?
ହୁଁ।
ରସୁଣଟା ପୁରା ଫଟେଇବୁ।
ଦଳା ଶିଖଉଛୁ ଆଉ।
ତତେ ଶିଖଉଛି, ତୁ ଶିଖିନୁ, ଖାଇତେ ଦଉଛି ଟେଷ୍ଟଟା। ତୁ ଦଳ, ମୁଁ ଦଳିମି ହାତ, ଜାଣିଲା?
ହୁଁ।
ଏ ହାତ।
ଥାଉ, ତୋ ହାତ କିଏ ଖାଇଦବ ଦେ।
ହାତ କିଏ ଖାଇଦବ? ଲଙ୍କା ଦଳିକି ହାତ ପୋଡ଼ିଲାଣି।
ହୁଁ।
ରସୁଣ ଗୁଡା ଫାଟୁନି ଟିଙ୍ଗିରି।
ହଁ, କେତେ କେମିତି ମାନେ ମାଟି ଆଣିଲା ଭଳିଆ ଦଉଛି, ଯେମିତି କୋଉ ଦଳୁଛି, କୋଉ ମାଟି ଆଣୁଛି ଏଠି ବସିକି।
ମୋ ଦଳ ତତେ ପସନ୍ଦ ନାହିଁ। ମାଟି ଆଣିଲା ସେମାନେ।
ହୁଁ।
ଦେଖ ଟମାଟୋ।
ତା ମୁହଁର ଫେସ୍ ଟାକୁ ଦେଖନ୍ତୁ, ପୁରା ବସି ପଇଲା, ଆଉ ହବନି।
ଆଉ ହେଲାନି।
ହୁଁ।
ଗାଁରେ ଯେତେବେଳେ ମୁଁ ହିଡ଼ ମୁଣ୍ଡରେ ଏଇଭଳିଆ ଦଳିକି ଖାଏ, ବିଲକୁ ଯେତେବେଳେ ଯାଇଥାଏ, ବିଲକୁ ଯିବ ଭାତଟା, ହିଡ଼ ମୁଣ୍ଡରେ ଏଇଭଳିଆ ଦଳାଟା ହବ।
ହୁଁ। ଆଉ ଟମାଟୋ ବାଇଗଣ ଦଳା।
ତା ବାସନା କିନ୍ତୁ ଅଲଗା। ମୁଁ ଯେତେବେଳେ ଛୁଆବେଳେ ବି ଯାଏ ମାମୁଁ ଘଟିକି, ନହେଲେ ଗାଁରେ ଥିଲାବେଳେ ଯିଏ ବିଲ ଦଳ ତାଙ୍କ ସାଙ୍ଗରେ ବସିକି ଖାଇଦିଏ।
ଏ ଦଳାଟା ଦେଖି, ଟେଷ୍ଟ କି ସୁନ୍ଦର ଦିଶୁଛି, ଟେଷ୍ଟ ବି ସେମିତି ଲାଗିବ।
ବାଇଗଣଟା ଟିକେ ମଞ୍ଜିଆ ପଡ଼ିଗଲା।
ଓହୋ ହୋ ହୋ।
ଏଇଗୁଡ଼ା ଦଳିଦେଲୁ, ହେଲା ନା?
ହୁଁ ହୁଁ।
ତାପରେ ଲୁଣ ଟିକେ ପକେଇଦେବୁ, ଲୁଣ ହେଇନଥିବ।
ଓ, ପଖାଳ ସାଙ୍ଗକୁ।
ଦେଖ ହେଇଗଲା। ହେଇଗଲା, ଭାତଟା ନେଇକି
ହୁଁ। ହୁଁ।
ପଖାଳ ସାଙ୍ଗକୁ ଦଳା। ଭାଇ, ମୁଁ ତୋ ନାଗି ଦଉଥିଲି, ମୁଁ ଖାଇସାରିଲିଣି ନା?
ପଖାଳକୁ। ହଁ, ତୁ ଖାଇସାରିଲୁଣି, ଦେ ଦେ
କୋଉ ଭଳିଆ ଲାଗୁଛି କହ ପଖାଳ ଦଳା ଖାଇକି? ହୁଁ, ଭଲ ଲାଗୁଛି ନା?
ହୁଁ।
ହୁଁ, କୋଉ ଭଳିଆ ଲାଗୁଛି ଟେଷ୍ଟ? ଦେଖିଲା ମୋ ହାତର ଦଳା, ତୁ ଦଳିଲେ କୁକୁର ବି ଖାଇବନି।
ହୁଁ।
ମୋ ହାତ ଦଳା ବାସନାରେ ଭାତ ଖାଇଦେବୁ।
ଖାଇବନି।
ଖାଇଯା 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 ରେ, ଖାଇଯା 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 ରେ।
ଖାଇଲା ବାଲା।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ତତେ ଯୋଉ ଡେଲି ମନା କରାହଉଛି, କଇଁଚିଟା ଧରିକି ପୁଣି କାଇଁ ଆଇଛୁ?
ରୁହ ଟିକେ।
ଆଁ, ଡାକିମି ତ ମମି କାଲି ଏତେ ମାରିଥିଲା ନା?
ଅଛି, ଆଉ ଟିକେ ଅଛି।
ସେ କଇଁଚି ନେଇ କାଲି ଏତେ ମାଡ଼ ଖାଇଥିଲି ନା?
ଆଉ ଟିକେ ଅଛି ବା।
କଣ କରୁଛୁ ଏଟା? ଆଁ, ସେ କଇଁଚି ନାଇଁ କାଲି କେତେ ମାଡ଼ ଖାଇଥିଲି ନା ନାହିଁ? ଆଉ ଦେଖିବୁ ଏଠି ଟିଙ୍ଗିରି ବହି କାଟି କଣ କଲାଣି। ଡାକିମି ତ ମମି।
ଦୁଇ କ୍ଲାସ।
କୋଉ କ୍ଲାସ?
ଦୁଇ।
ଏଇନା କୋଉ କ୍ଲାସ ହେଲା କି ତୋର?
ଚାରି।
ଚାରି ହେଲା। ଚାରିର କଣ ପଢା ହଉଛି?
ସବୁ।
ଏଇଟା ଦୁଇ କ୍ଲାସ ବୋଲି ସେ ବହିଟାକୁ କାଟିକି ଏମିତି ଅବସ୍ଥା କରୁଛୁ ନା? ଏସବୁ ପେଣ୍ଟ କିଏ କରିଥିଲା? ଏ କଣ କଲୁଣି ଏସବୁ? ଇଏ କଣ? ଆଁ, ହେଇ, ଇଏ ସବୁ କଣ? ଆଁ, ତ ଶୁଭୁନି କି?
ଆଉ ଟିକେ।
ମାଡ଼ଟା ଖାଇନା କହିବୁ ନା ଟିକେ ଟିକେ?
ଆଉ ଟିକେ ଅଛି।
ଆଁ?
ନାଇଁ।
ଏଇଟା କାହାକୁ କାଟୁଛୁ? ଗୋଟେ ଛୁଆ କଣ ମୁଣ୍ଡେଇକି ଧରିଛି, ତାକୁ କାଟୁଛୁ କଣ? ଇଏ ଦେଖିବୁ ଟିଙ୍ଗିରି ଏଠି କଇଁଚି ଧରି କଣ କରୁଛି।
ଆଉ ଟିକେ ଟିକେ।
ଡାକିବୁ ନା ତ ମମି କି?
ନାଇଁ।
ହୁଁ।
ନାଇଁ।
ଏଇଟା କାଟୁଛୁ, କଣଟା କାଟୁଛୁ? ଛୁଆଟା କଣଟା ଧରିଛି କହ। ଆଁ, ଏଇ ବନ୍ଦ କର ଭାଇ। ହଁ, କଣଟା ଧରିଛି ଏ ଛୁଆଟା? ସରିଗଲା। ଦେଖିଆ ଇଏ କଣ? ଆଁ, ଦେଖାନି ଏଇଟା ଭଲସେ ଦେଖାନି। ଦେଖ, କଇଁଚି ଆଣି କାଟି କଣ କରୁଛି ଦେଖ। ଇଏ ମାଠିଆ ଧରିଛି। ଇଏ କଣ କରୁଛି?
ଦୋଳି ଖେଳୁଛି।
ଦୌଡ଼ିଆ।
ଝିଅକୁ ଯୋଉମାନେ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ଖାଲି କଲର ଦିଅନ୍ତୁ, କଇଁଚିଟେ ଦିଅନ୍ତୁ, ଆଉ ଯେତିକି କାଗଜ ପତ୍ର ଯାହା ପାଉଛନ୍ତି ଦିଅନ୍ତୁ। ମୋ ଝିଅ ଆଉ ଟିକେ ଆଗକୁ ଯାଇପାରିବେ ନା କଣ? ହଁ।
ଏଠି ଗଛ।
ଏଇଟା ଗଛ।
ଇଏ ଫଳନ୍ତି ଗଛ।
ହଁ, ଦେଖେ ଦେଖେ ଦେଖେ।
ଆମ୍ବ ଫଳିଛି।
ତୁ କହୁଥିଲୁ ମୋ ଝିଅର ଗୁଣ ନାହିଁ।
ଇଏ ଏଇଟା କଣ? ଏଇଟା ଆଳୁ ବୋଧେ, ଆଳୁ ଭଳିଆ ଲାଗୁଛି। ଏଇଟା ଆଳୁ ନା?
ଦେଖେ ଦେଖେ, ଆଳୁଟା ଟିକେ ସାଇଜରେ ଦେଖା।
ଆଳୁଟା ଦେଖ, 8 ଭଳିଆ ହେଇଯାଇଛି।
ହଁ, ଏମିତି ଦେଖା।
ଏଇଠି।
ଏଟା କୁଜିଆ ଆଳୁଟା।
ଏଇଟା ଚେପା ଆଳୁଟା, ଗୋଲ ଆଳୁ ନାହିଁ।
ଗୋଲ ଆଳୁ।
ଟମାଟୋ ଏଇଭଳିଆ ହେଇଛି, ଦେଖୁନୁ ଟମାଟୋ ଆଉ।
ଯାହା ହଉ, ମୋ ଝିଅର ଏତେ ପ୍ରତିଭା ଭିତରେ ଅଛି ମୁଁ ଜାଣିନାହିଁ।
ବାଇଗଣଟା perfect।
ବାଇଗଣଟା ପୋକରା ହେଇଯାଇଛି।
ଇଏ କେଜି 60 ଟଙ୍କା ଯିବ, କିନ୍ତୁ ପୋକ ଲାଗିଯାଇଛି।
ପୋକ ଲାଗିଯାଇଛି।
ଏତଳକର ଗୋଟେ ଜିନିଷ କରିଛି, ଗାଜର।
ଏଇଟା ମିଟୁ ଖାଇଦବ।
ଗାଜରଟା ବଢିଆ ହେଇଛି, ଏ 150 ଆଉ।
ମିକି ଖାଇବ।
ଏଥର ଇଏ ସ୍କୁଲରୁ ଆସିକି ଠେକିଟା ମୁଣ୍ଡେଇକି ପାଣି ଧରିକି ଆଉଛି।
ଇଲୋ, ଇଏ କିଏ ଲୋ? ଇଏ ହେ।
ଆଉ ଗୋଟେ ଦେଖ। ହଁ, ତାପରେ ସେକେଣ୍ଡ କଣ କଲା ନା, ସେ ଦୌଡିଆ ଖେଳୁଛି।
ଲୋ ବାବା, ଡେଇଁ ଡେଇଁକା ଡେଇଁ ଡେଇଁକା।
ଡେଇଁକା ଡେଇଁକା। କଇଁଚିଟା ଆଣିକି ମନା କରାଯାଇଥିଲା, କଇଁଚି ଲାଗିବନି।
ହଁ। ଏ ମୋ ଝିଅ କାନା, ଚୁଟି କାନା।
ଖେଳ,
ତତେ ମୋର ଏତେ ଗୁଣ, ମୋ ଝିଅକୁ ଯୋଉମାନେ କଲର ପେନସିଲ ଆଉ କଇଁଚି ଆଉ ପେପର ଦେଇଛି କିଏ, ତାହେଲେ ସେ କେତେ ଚିତ୍ର କରିବ ତା ଠିକ ନାହିଁ।
ଦେଖ, ଫଟୋଟା ନେ।
ହଁ? ଏ ମୋ ଝିଅ ଚୁଟି, ମୋ ଝିଅ ଚୁଟି, ମୋ ଝିଅ ଚୁଟି।
ଗଳିଯିବ।
ହେଇ, ତା ଚୁଟି ଏମିତି ବଢିଲେ ମୁଁ ଖାଇତେ ଦେମି ଗାଁ, ଜାଣିଛୁ ନା? ହେଇ, କୁକୁଡ଼ା ଖଣ୍ଡେ ସାରା ଦେମି।
କାଟିଦେବି ନା?
ରଖିଦେ, ରଖିଦେ।
ଧରିବୁ।
କଣା ଇ ଅନାରେ ଅନାରେ ଅନାରେ। ହାଇ, ମୋ ଝିଅକୁ ଏମିତି କରନା। ଗୋଟେ ବୋଲି ଝିଅ ସୁନ୍ଦରିଆ ହେଇଛି। ହାଇ।
ଦାଣ୍ଡ କି ତ କେବେ କାଟି ହେଇପାରେନି।
ଚାଲ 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 ଚାଲ। ଏଇ ଆ।
ମାମା।
ଏ ଚୁଟି, ମୋ ଝିଅର ଗୋଟେ କାଟିବ ତ ପାଞ୍ଚଟା ଚୁଟି ଆଣିଦେବୁ। ଆ।
ସାଇଜ, ମୁଁ ସାଇଜ ଗୋଟେ ଡିଜାଇନ, ଏଇଟା ବେବି କଟ୍। ହଁ।
ଆରେ ଆରେ ଲୁ ମାଲୋ।
ଏଇଆଡ଼େ ମୁହଁଟା କର, ଏଇଆଡ଼େ ମୁହଁଟା କର, ଏଇଆଡ଼େ, ହଁ।
ହଁ, ଅଜିତେ।
କାଟିଦେବି ନା?
ଛାଡ଼ ଛାଡ଼, ମୋ ଝିଅକୁ ଛାଡ଼େ, ମୋ ଝିଅକୁ ଛାଡ଼। ମାନେ ସକାଳୁ ଆମର ଗୁଆରୁ ମ୍ୟାଡାମ ଆସିଛନ୍ତି। ମ୍ୟାଡାମ ନାଁ ତ ମୁଁ ଏପର୍ଯ୍ୟନ୍ତ ଜାଣିନି।
ଦମୟନ୍ତୀ ମ୍ୟାମ୍।
ଦମୟନ୍ତୀ ମ୍ୟାଡାମ। ଆମର ବି ପୁଣି ଆସିଥିଲେ ଦି ତିନି ତଳର ଗୋଟେ ମ୍ୟାଡାମ ଆମର ଆସିଥିଲେ। ସିଏ ବି ସେମିତି ମୁମ୍ବାଇରୁ ଆସିଥିଲେ। ମାନେ ଖୋଜି ଖୋଜିକା ବ୍ରହ୍ମପୁର କେତେ କଣ ଖୋଜି ଖୋଜିକା ସିଏ ଆସିଥିଲେ।
ୟୁଟ୍ୟୁବରେ ଆମ ବ୍ଲଗ ଦେଖିକି ଆମ ପାଖକୁ ଦିଦି ଆସିଛନ୍ତି।
ଦେଖି ଆସିଛନ୍ତି। ଆଉ ଯୋଉମାନେ ୟୁଟ୍ୟୁବରେ ଦେଖନ୍ତି, ଯୋଉମାନେ ତ ମ୍ୟାଡାମକୁ ଦେଖନ୍ତୁ। ମାନେ ଗୁଆରୁ ସିଏ ଆସିଛନ୍ତି। କୁହ, କିଛି କୁହ, ଗୁଆରୁ ଆସିଛ।
କେମିତି ଲାଗେ ଆମ ଭିଡିଓ?
ଭିଡ଼ିଓ ଭଲ ଲାଗୁଛି ପ୍ରିୟାର। ସେ ଯୋଉ କମେଣ୍ଟ ଯାକ ଦେଉଛନ୍ତି ନା, ଟିକେ ଆମକୁ ଖରାପ ଲାଗୁଛି।
ହଁ, ଏଇ ଦେଖନ୍ତୁ।
ସେମିତି ଦିଅନ୍ତୁନି। ପ୍ରିୟା ବହୁତ ଭଲ। ମୁଁ ବି ଦୂରରେ ଥିଲି, ଦେଖୁଥିଲି ଗୋଆରୁ, ହେଲେ କିନ୍ ପ୍ରିୟା ହେଇଥିବେ କଣ, ମୁଁ ନିଜେ ଆସି ଆସି ଦେଖିଲି। ପ୍ରିୟା ବହୁତ ଭଲ।
କମେଣ୍ଟରେ ଆପଣ ମାନେ ଦଉଛନ୍ତି, କିନ୍ତୁ ରିପ୍ଲାଇ ସେ ମ୍ୟାଡାମ ଦେଲେ।
ଲାଇଭ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କଣ କେମିତି।
ନିଶ୍ଚିତ ହଉଛି, କିଛି ଅସୁବିଧା ନାହିଁ, ଆପଣ ମାନେ ଆସିକି ଦେଖା
ଯୋଉ ଆପଣ ଭାବୁଛନ୍ତି ସେଇଟା ପ୍ରିୟା ନାହାନ୍ତି। ପ୍ରିୟା ବହୁତ ଭଲ। ମୁଁ ଆଜି ମିଶିଲି, ସେଥିପାଇଁ ଭଲ ଲାଗୁଛି।
ଯିମୁ।
ନିଶ୍ଚୟ ଆମେ ଗୋଆ ଗଲେ ଦିଦିଙ୍କ ସାଙ୍ଗରେ ଆମର ଦେଖା ହବ।
ସାମାନ ସବୁ ନେଲେ, ଭଲ ଲାଗିଲା?
ହଁ, ଭଲ ଲାଗିଲା, ବହୁତ ଭଲ ମାଲ ଅଛି।
ଆଉ ମ୍ୟାଡାମ ବି।
ଆମକୁ ବି ବହୁତ ଖୁସି ଲାଗିଲା ଦିଦି ଆଇଲେ। ଆମକୁ ଦେଖିକି।
ମତେ ବି ବହୁତ ଖୁସି ଲାଗିଲା। ପ୍ରିୟା ଖୋଜି ଖୋଜି ମୁଁ ଗୋଆରେ ଆସିଲି।
ଆସି କାଲି ବ୍ରହ୍ମପୁର ଲଜରେ ଥିଲି।
ଆଜି ଆଇଛନ୍ତି ଭାଇନା ବି ଆମର ଆଇଛନ୍ତି ଏଇଠି। ମାନେ ଟିକେ ହାଇ କରିଦିଅ।
ହଁ ତ
ଭାଇନାଙ୍କ ନା?
ପୁରୁଷୋତ୍ତମ।
ଭାଇନାଙ୍କ ନାଁ ପୁରୁଷୋତ୍ତମ।
ମୋତେ ବହୁତ ଖୁସି ଲାଗିଲା ଏଠି ଆସିବା ପରେ। ଏ ଯୋଉ ପବ୍ଲିକ ମିଛରେ ଯୋଉ କହୁଛନ୍ତି, ଏଇଟା ଭୁଲ ଧାରଣା, କିନ୍ତୁ ଭଲ ବହୁତ।
ସେଇଟା ଭାଇନା, ଆଜିକାଲି ତ ପବ୍ଲିସିଟି ସେ ଜିନିଷ ଆମେ ଇଗ୍ନୋର କରିବାର ଅଛି।
ନାଇଁ, ମୁଁ ସେ ଭିଡିଓ ଦେଖି ମୁଁ କହିବାର ଭାଇନାକୁ, ପ୍ରିୟା ବୋଲି ଝିଅଟା କିଏ, ଏମିତି କଣ ପାଇଁ କମେଣ୍ଟ ଦଉଛ ତାମାନେ? ତାପରେ ତମେ ଯୋଉ ଆଡ୍ରେସ ଦେଲ କୁକୁଡ଼ା ଖଣ୍ଡି ବୋଲେ
15 ସେକେଣ୍ଡ ଅଧଘଣ୍ଟାରେ ଭିଡିଓ ଦେଖ, କିନ୍ତୁ କାହାକୁ କେବେ କୋଉ ଜିନିଷଟା କୁହନି।
ହେଲା
କାହିଁକି ନା କହିବାର ମତଲବ ଆମେ ଜଣକୁ ତ ଖରାପ କହିବା 2 ମିନିଟ୍ ଲାଗିବନି, କିନ୍ତୁ ତାଙ୍କ ବିଷୟରେ ଆମେ ଜାଣିଛନ୍ତି କଣ?
ଲାଗିବନି।
କିନ୍ତୁ କିଛି ଜାଣିନାହାନ୍ତି।
କିଛି ଜାଣିନା।
କିନ୍ତୁ ସେଥିପାଇଁ ସବୁବେଳେ ଜାଣେ ମୁଁ ତ ସେଥିରେ ଆମେ ଆଡ୍ରେସ ଦେଇଦଉଛୁ ତମେ ଆସ।
କାହା ବିଷୟରେ କିଛି ନ ଜାଣିକି ଆଜି ଡେଟ୍ ଜଜମେଣ୍ଟ କରିବା ଠିକ ନୁହଁ, କିନ୍ତୁ
କାଲି ବି ଆମର ଜଣେ ମ୍ୟାଡାମ ବ୍ରହ୍ମପୁରରୁ ଆସିଥିଲେ, ସେମିତି ବହୁତ ଖୁସି ହେଲେ।
ଠିକ ନୁହଁ।
ସିଏ ବି ଜଣେ ରିପୋର୍ଟର, ଏଇ 8 ଦିନ ତଳରେ ସିଏ ଆସିଥିଲେ।
ହଁ।
ଆଉ ସେ ମ୍ୟାଡାମ ବହୁତ ତାଙ୍କର ମାନେ ସନ୍ଧ୍ୟା ଟାଇମରେ ଆସିଥିଲେ, ଶାଢ଼ୀ ଫାଢ଼ୀ ନେଲେ, ବହୁତ ବି ଖୁସି ହେଲେ। କହିଲେ ପ୍ରିୟା, ଆମେ ପାଖରେ ଜାଣିନଥିଲୁ। ଆଉ ସିଏ ଆସିଥିଲେ ମ୍ୟାଡାମ ଜଣେ ଆମର, ଏଇ 8 ଦିନ ହବ ସିଏ ଆସିଥିଲେ। ଆଉ ତାପରେ
ମମି, ଗୋଟେ କଥା କହିବି ନା ମାମୁଁ?
ଜୋର କହ।
ନା, ଶୁଣିବେ।
ତାକୁ ଶୁଣିବନି, ଶୋଇଲାଣି ସେ।
ମାମୁଁ ଆଜି ଶୋଇଛେ। ହଁ, ତାପରେ ଟିକିଲି ପିନ୍ଧେଇଦେବ, ଉଠେଇକି ପବ୍ଲିକକୁ ନେଇଯିବ। କେତେ କେତେ ଲାଜ ଆସିବ।
ହଁ।
ହଁ, ଲାଜ ମାମୁଁ।
ହଁ, ହେଇଲେ ମାରିବ ତତେ, ଉଠିନେ।
କହିବୁନି ପା ହେଲେ କୁଆ ମାରିବ? କହିବୁନି ଆଉ କୁଆ ମାରିବ?
କହିମିନି।
ଫଟୋ ଉଠେଇବା।
ହୁଁ।
ଫଟୋ ଉଠେଇବା ନା ଭିଡ଼ିଓ ବନେଇବା ଗୋଟେ?
ଜୋର କହ।
ଗୋଟେ ଫଟୋ ଉଠେଇବା ନା ଭିଡ଼ିଓ ବନେଇବା କହ।
କାର?
ମାମୁଁର।
ମାମୁଁ କଣ ଦୁଶି, ସେ ଉଠିକି ମାରିବ, ତାର ଭିଡିଓ କରିବୁ, ଫଟୋ ଉଠେଇବୁ। ଏ ବଢିଆ ଦୁଶି ତ ମାମୁଁ ଆଉ।
ଏତିକି କାଟିବି, କାଟିବି, କାଟିବି ଏତିକି।
କାହିଁ ତ ସା ନାଗିଛୁ?
ସରି।
ଜାଣିନି ର, ସିଏ ଅନେଇଛି ଦେଖ, ତୋର କାହିଁକି ଏମିତି ହଉଛୁ?
ବୁଝିଲା, ବୁଝିଲା, ବୁଝିଲା।
ନା, ଆଖିଟା ଆଗେ ପକେଇଛି ଟିଙ୍ଗିରି।
ଏଟା କ୍ୟାନସଲ, ଏଟା କ୍ୟାନସଲ, ଆଉ ଥରେ ହେଲା।
ହଁ।
ହେଲା। 1, 2, 3, start.
ର, ହଲ ଚାଲ ହବନି। ହଁ, କିଆ?
ଦିଥର ପକେଇ ସାରିଲାଣି, ହାରିଗଲା।
ତୁ କାନ୍ଦି ପକେଇଲୁଣି।
ଦେ, ଦେ, ହାରିଗଲା, ହାରିଗଲା, ହାରିଗଲା ନା।
ତୁ ତ କାନ୍ଦି ପକେଇଲୁଣି।
ଚାଲ ଯିବା ଛାତ ଉପରକୁ। କେତେ ଟଙ୍କା ଦିନ ଅନୁସାରେ ଖାଇଲୁଣି? ଏଠି ହିସାବ କରିବା। ଚଣା ଖାଇଲୁ କେତେ ଟଙ୍କାର? 20 ଟଙ୍କା।
ତମେ ମତେ କାହିଁ ଦେଲ କହିଲ? କୁହ, ତମେ ମତେ କାହିଁ ଦେଲ ସେଇଟା?
ତୋ ତମେ ଖାଇ ଦେଇଥିଲା ଥିଲା।
ତମେ ମତେ ଚଣା କାହିଁକି ଦେଲ ସେଇଟା କୁହ। ମୁଁ ତ ଚଣା ମାଗି ନଥିଲି।
ଆଉ କଣ ମାଗିଥିଲୁ? ଆଁ?
ମମି, ମୁଁ ଚଣା ମାଗିଥିଲି ନା?
ତୁ କଣ ମାଗିଥିଲୁ?
ମୁଁ ଚଣା ମାଗିଥିଲି ନା କହୁଛି।
କଣ ମାଗିଥିଲୁ ତୁ?
ମୁଁ ଚଣା ମାଗି ନଥିଲି।
ଆଉ ଦହି ପିଇଲୁ କେତେ ଟଙ୍କାର? 20 ଟଙ୍କା, 20 ଟଙ୍କା।
ମାମି 20 ଟଙ୍କାରେ ମୁଁ ନିଜେ।
ତୁ କେତେ ଟଙ୍କା? ଥିଲା କି ସେଠି?
ହଁ।
ଆଉ କେତେ ଟଙ୍କାର?
ମୁଁ 10 ଟଙ୍କାରେ।
10 ଟଙ୍କାର। ଆଇସ୍କ୍ରିମଟା 40 ଟଙ୍କା। କେତେଟା ଆଇସ୍କ୍ରିମ ଖାଇଛୁ କହ? ଆଉ ଗୋଟେ?
ଆଉ ଗୋଟେ ତମେ।
ଏଇ ମିଛ କହୁନୁ। ଆଉ ଗୋଟେ?
ମାକୁଡକୁ ଦେଇଦେଲା।
ଆଉ ଗୋଟେ ମୁଁ ଖାଇବି।
କଣ କଲନି? ମାକଡ଼କୁ ଦେଇଥିଲୁ ନା ନାହିଁ? ହଁଟା ମାନଲୁ, ମାକଡ଼ ଦେଇଥିଲୁ।
ସିଏ ବା ପଛପଟେ ଆସି ଝିଙ୍କିଲା ଧରିକି।
ଝିଙ୍କିଲା ନା ନାହିଁ? ସେଟା କାହା ଖାତାରେ ଯିବ?
ତମ ଖାତା।
ତୋ ଖାତାର।
ତମେ କାହିଁକି କିଣିଲ?
ଶୁଣ ଶୁଣ,
ତମେ କିଣୁଛ କାହିଁକି?
ହେଇବେ।
ଏଇଟା ମନରେ ରହିଲା ନା?
ହଁ, କିଣୁଛ କାହିଁକି?
ଏଇଟା ମନ ଆଉ ଥରେ କହିଦେବି।
ହଁ।
40 40 80, ଚଣା 20 100, 100 हो गया ଦହି।
ଚଣା ହୁଏ କେତେ?
ଚଣା 20।
ଚଣା ମୁଁ ମାଗି ନଥିଲି ବା।
ନେଇଥିଲୁ କେ ଧରିଥିଲୁ? ଚଣା 20, 100 हो गया।
ତମେ ମତେ ଦେଇଥିଲ ଧରି।
ଆଉ ମୁଁ ଶାଢ଼ୀରେ କେମିତି ଲାଗୁଛି ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ମୋଟି ଟିକେ ହେଇଯାଇଥିଲି, ବହୁତ ପତଳା ବି ଲାଗୁଛି ଶାଢ଼ୀର, କାହିଁକି ନା ଶାଢ଼ୀଟା ପୁରା ଦେହକୁ ପୁରା ମାନେ ସିମ୍ପଲ ଷ୍ଟାଇଲ ରହୁଛି, ତାପରେ ମୋଟା ବର୍ଡର ରହୁଛି। ମାନେ ଆଜିକାଲି ଆଉ ଷ୍ଟୋନ୍ ଫୋନ୍ ଶାଢ଼ୀ ଏସବୁ ବେଶୀ ୟୁଜ୍ କରୁନାହାନ୍ତି, ସିମ୍ପଲ ଆଉ କିନ୍ତୁ ବହୁତ ଭଲ କପଡ଼ା ହେଇଥିବ ଆଉ ଦେହକୁ ବି ବହୁତ ଭଲ ମାନୁଥିବ। ସେଥିପାଇଁ ଏଇ ଷ୍ଟାଇଲର କ'ଣ ଶାଢ଼ୀ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା ଆପଣମାନେ କମେଣ୍ଟରେ ବହୁତ ପଚାରିଥିଲେ, ଦିଦି ରିଲ୍ସଟା କରିଦେଇଥିଲି ନା, ଦିଦି କୋଉଠୁ ଆଣିଲ ଶାଢ଼ୀଟା, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛ।
ଦିଦି କୋଉଠୁ ଆଣିଲ, ଦିଦି କଣ କଲ? ସେଇଥିପାଇଁ ସମସ୍ତଙ୍କ ପାଇଁ ଫାଇନାଲି ଆମେ ଖୋଜିକି ସେ ଶାଢୀ ପୁଣି ଆଣି ସାରିଛୁ।
ଆଉ ହଁ, ନିଶ୍ଚିତ।
ସେ ବ୍ଲଗରେ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ସେ
ଶାଢ଼ୀ ଇଏ ପ୍ଲେନ୍ ଶାଢ଼ୀ, ମୋଟା ବର୍ଡର, ବ୍ଲାଉଜ ତାର ବହୁତ ଡିଜାଇନ ଭଲ ହେଇଛି।
ଦେଖା କଣ ସବୁ ତୋର ଶାଢୀ ଆଣିଛୁ।
ସେଟା ଦେଖ କେମିତି ଲାଗୁଛି।
ସବୁ ଭେରାଇଟି କଲର ଅଛି, ବହୁତ ବବାଲ ବବାଲ ଲାଗିବ ସବୁ ପିନ୍ଧିଲେ। ଏଟା ବି ଗୋଟେ ଶାଢୀ ଦେଖନ୍ତୁ,
ମାତ୍ର କମ୍ ପ୍ରାଇସରେ ଦେଖନ୍ତୁ, ବହୁତ ବଢିଆ ଶାଢ଼ୀ। ଆଉ କୁହନ୍ତିନି ଗୋଟେ ଜିନିଷ ଆମେ ସିଲେଇ କରିକି ପିନ୍ଧି ସାରିଲା ପରେ ସବୁ ସୁନ୍ଦର ଦିଶିବ। ଆଉ କପଡ଼ା ବହୁତ ଭଲ ଅଛି। ଆଉ ମୁଁ ଯୋଉ ଶାଢ଼ୀ ପିନ୍ଧିଛି ତାର ବି ବହୁତ ଭଲ କଲର ଅଛି, ପୁରା ସେମ୍ ଡିଜାଇନ।
ଇଏ ବି ସେଇ ସେମ୍ ଶାଢୀ। ଆଉ ଇଏ କଲରଟା ବହୁତ ଥିଲା। ୱାଓ, ସବୁ ଭେରାଇଟି କଲର, ବହୁତ ବଢିଆ ବଢିଆ କଲର ବି ସବୁ ଆସିଛି।
ଆରେ ବଢିଆ କଲର ଏଇଟା ଦେଖେ, ମୁଁ ଏଇ ଯୋଉ ଶାଢ଼ୀଟା ପିନ୍ଧିଛି ତାର ଏଇ ଯୋଉ ଡିଜାଇନ
ସେ ଯୋଉ ଶାଢୀ ପିନ୍ଧିଛି ଏଇ ସାଇଡର ସେମ୍ କପି ସବୁ,
ପୁରା ସବୁ ସେମ୍ କପି
ଖାଲି କଲର ଡିଫରେଣ୍ଟ ରହୁଛି, ନହେଲେ କଲର ସବୁ ବୋବାଲିଆ କଲର କିନ୍ତୁ ଏଥର ଆମର ଆସିଛି। ଦେଖ ପୁରା ସେମ୍ ପ୍ୟାଟର୍ନ ତାର ବି ସେମ୍ ରହୁଛି,
ହେଲା। ମୁଁ ବହୁତ ବଢିଆ ରହୁଛି, ବହୁତ ବଢିଆ ରହୁଛି,
ପୁରା ସେମ୍ ଆସିବ ଇଏ। ତାର ବି ଗୋଟେ ବଢିଆ
ବହୁତ ଭଲ ଭଲ ଡିଜାଇନ। କାହିଁକି ନା ଦେହକୁ ବହୁତ ସ୍ମୁଥ ଲାଗୁଛି ଆଉ ବହୁତ ଆରାମ ମଧ୍ୟ ଲାଗୁଛି। ଗରମ ହେଲେ ବି କିଛି ମାନେ କମ୍ଫର୍ଟେବଲ ପୁରା ଲାଗୁଛି।
ମାନେ ଅଲ୍ ସିଜିନ, ସବୁ ସିଜିନ ପାଇଁ ଆଉ।
ଅଲ୍ ସିଜନ ପାଇଁ ବି ଶାଢ଼ୀ ଆମେ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ।